ଓମ୍ ଶାନ୍ତି। 24 ଡିସେମ୍ବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ଆମର ଏହା ଅନ୍ତିମ 84ତମ ଜନ୍ମ ଅଟେ। ବର୍ତ୍ତମାନ ଘରକୁ ଫେରିବାକୁ ହେବ, ପୁଣି ନିଜ ରାଜ୍ୟ ସ୍ୱର୍ଗ ଦୁନିଆକୁ ଆସିବାକୁ ହେବ। ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ଆମର ଏହା ଅନ୍ତିମ 84ତମ ଜନ୍ମ ଅଟେ। ବର୍ତ୍ତମାନ ଘରକୁ ଫେରିବାକୁ ହେବ, ପୁଣି ନିଜ ରାଜ୍ୟ ସ୍ୱର୍ଗ ଦୁନିଆକୁ ଆସିବାକୁ ହେବ। ପ୍ରଶ୍ନ: ବାବା ପକ୍କା ସୌଦାଗର ଅଟନ୍ତି କିପରି? ବାବା ପକ୍କା ସୌଦାଗର ଅର୍ଥାତ୍ ବ୍ୟବସାୟୀ ଅଟନ୍ତି କିପରି? ଉତ୍ତର: ଯେଉଁମାନେ ବର୍ତ୍ତମାନ ସାହୁକାର ଅଛନ୍ତି, ଯେଉଁମାନଙ୍କୁ ପଇସାର ନିଶା ରହିଛି, ବାବା କହୁଛନ୍ତି, ତୁମେ ଏଠାରେ ନିଜର ରାଜତ୍ୱ ଅର୍ଥାତ୍ ବଡ଼ ଲୋକୀକୁ ସମ୍ଭାଳ। ସେମାନଙ୍କର ଧନ ବାବା ସ୍ୱୀକାର କରିନଥାନ୍ତି। ଗରିବମାନଙ୍କୁ ହିଁ ବାବା ଉଚ୍ଚରୁ ଉଚ୍ଚ କରୁଛନ୍ତି। ଗରିବଙ୍କର ପାଇ ପାଇ ଅର୍ଥାତ୍ ଗୋଟିଏ ଗୋଟିଏ ପଇସାକୁ ସଫଳ କରି ସେମାନଙ୍କୁ ସାହୁକାର କରିଦେଉଛନ୍ତି। ସେଥିପାଇଁ ବାବାଙ୍କୁ ପକ୍କା ସୌଦାଗର କୁହାଯାଉଛି। ସେକେଣ୍ଡ ପ୍ରଶ୍ନ, ପିଲାମାନଙ୍କ ଭିତରେ କେଉଁ ଆଳସ୍ୟ ବିଲକୁଲ ରହିବା ଉଚିତ ନୁହେଁ? ପିଲାମାନଙ୍କ ଭିତରେ କେଉଁ ଆଳସ୍ୟ ବିଲକୁଲ ରହିବା ଉଚିତ ନୁହେଁ? ଉତ୍ତର, କେତେକ ପିଲା ମୁରଲୀ ଶୁଣିବାରେ ବା ପଢ଼ିବାରେ ଅଳସୁଆମି କରିଥାନ୍ତି, ମୁରଲୀକୁ ମିସ୍ କରିଦେଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ଏଥିରେ ଅଳସୁଆ ହୁଅ ନାହିଁ। ତୁମକୁ ଗୋଟିଏ ବି ମୁରଲୀ ମିସ୍ କରିବାର ନାହିଁ। ଓମ୍ ଶାନ୍ତି। ପିଲାମାନଙ୍କୁ ବେହଦର ବାବା ପଚାରୁଛନ୍ତି, ଦୁନିଆରେ ଆଉ ଯେତେ ବି ଗୁରୁ ଗୋସାଇଁ ଆଦି ଅଛନ୍ତି, ସେମାନେ ନିଜର ଅନୁଗାମୀମାନଙ୍କୁ ସନ୍ତାନ ବୋଲି କହିବେ ନାହିଁ। ଆଜିକାଲି ତ ଭଲ ଭଲ ଯବାନ ବିଦ୍ୱାନ ମଧ୍ୟ ଭାଷଣ କରୁଛନ୍ତି, ଆଉ ବୟସ୍କ ମାତା ଅଥବା ପୁରୁଷମାନେ ମଧ୍ୟ କରୁଛନ୍ତି। ତାଙ୍କ ପାଖରେ ଏତିକି ସାହସ ନାହିଁ ଯାହାକି ହେ ପିଲାମାନେ ବୋଲି କହିପାରିବେ। ଏହି ଶବ୍ଦ ସେହିମାନେ କହିପାରିବେ ଯେଉଁମାନେ ଗୃହସ୍ଥ ବ୍ୟବହାରରେ ରହୁଛନ୍ତି। ସନ୍ତାନ ଅକ୍ଷର ପରିବାରର ଅଟେ। କେବଳ ବାବା ହିଁ ଏହିଭଳି କହିପାରିବେ। ସେହି ସନ୍ନ୍ୟାସୀ ଆଦି ତ ପରିବାରର ସଦସ୍ୟ ନୁହନ୍ତି। ସେମାନେ ହେଲେ ନିବୃତ୍ତି ମାର୍ଗବାଲା। ତେଣୁ ଗୃହସ୍ଥ ବ୍ୟବହାରର ଚିନ୍ତନ ବୁଦ୍ଧିରେ ଆସିନଥାଏ। ଇଏ ତ ଆମର ମାତା ପିତା ଅଟନ୍ତି, ତେବେ ନିଶ୍ଚିତ ସିଏ ବଚ୍ଚେ ବଚ୍ଚେ ବୋଲି କହିବେ। ତୁମେମାନେ ମଧ୍ୟ ଜାଣୁଛ ଯେ ବେହଦର ବାବା ଆମମାନଙ୍କୁ ଆସି ବୁଝାଉଛନ୍ତି, ପଚାରୁଛନ୍ତି, ପିଲାମାନେ, ତୁମ ଘର କେଉଁଠି? ପରମଧାମ କହିବା ଦ୍ୱାରା କେହି ବୁଝିପାରିବେ ନାହିଁ। ସେମାନଙ୍କୁ ଶାନ୍ତିଧାମ, ନିର୍ବାଣ ଧାମ ବୋଲି କହିବା ଦରକାର। ତୁମକୁ ନିଜର ଘରକୁ ମନେ ପକାଇବାକୁ ହେବ। ତୁମେ ଜାଣିଛ ଯେ ବାବା ଆସିଛନ୍ତି ଆମକୁ ଶୃଙ୍ଗାର କରି ଘରକୁ ନେଇଯିବା ପାଇଁ। ପୁଣି ଆମେ ସୁଖଧାମକୁ ଆସିବୁ। ବର୍ତ୍ତମାନ ତ ଏହା ଦୁଃଖଧାମ ଅଟେ। ତୁମକୁ ଏହାର ସନ୍ନ୍ୟାସ କରିବାକୁ ହେବ। ଏହି ବେହଦର ସନ୍ନ୍ୟାସ ତୁମକୁ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ଶିଖାଇ ପାରିବେ ନାହିଁ। ସେମାନେ ତ ହଦର ଅର୍ଥାତ୍ ଘର ଦ୍ୱାରର ସନ୍ନ୍ୟାସ କରୁଛନ୍ତି, କିନ୍ତୁ ଇଏ ତ ମାତା ପିତା ଅଟନ୍ତି ନା। ମାତା ପିତା ଆମଠାରୁ ଘର ସଂସାର କିପରି ଛଡ଼ାଇ ପାରିବେ? ସେମାନଙ୍କର ତ ଧର୍ମ ହିଁ ନିବୃତ୍ତି ମାର୍ଗର ଅଟେ। ଯେପରି ଅନ୍ୟ ସବୁ ଧର୍ମ ରହିଛି, ଆର୍ଯ୍ୟ ସମାଜୀ, ରାଧା ସ୍ୱାମୀ। ତେବେ ରାଧାଙ୍କର ସ୍ୱାମୀ କିଏ, ଏକଥା କେହି ବି ଜାଣିନାହାନ୍ତି। ବାସ୍ତବରେ ରାଧା କୃଷ୍ଣ ତ ରାଜକୁମାର ରାଜକୁମାରୀ ଅଟନ୍ତି। ଏମାନେ ତ ପରସ୍ପର ମଧ୍ୟରେ ସଖା ଏବଂ ସଖୀ ଅଟନ୍ତି। ତାଙ୍କୁ ରାଧାଙ୍କର ସ୍ୱାମୀ ବୋଲି କହିପାରିବା ନାହିଁ। ଯେତେବେଳେ ରାଧାଙ୍କର ସ୍ୱାମୀ ହୋଇଥାନ୍ତି, ସେତେବେଳେ ନାମ ପରିବର୍ତ୍ତନ ହୋଇ ଲକ୍ଷ୍ମୀ ନାରାୟଣ ରହିଥାଏ। ଶ୍ରୀ ନାରାୟଣ ସ୍ୱାମୀ ଅଟନ୍ତି। ହଁ, ଯେ ପର୍ଯ୍ୟନ୍ତ ବିବାହ ନ କରିଛନ୍ତି ସେ ପର୍ଯ୍ୟନ୍ତ ସ୍ୱାମୀ ବୋଲି କହିପାରିବା ନାହିଁ। ଏହା ବୁଝିବାର କଥା ଅଟେ। ବାବା ପିଲାମାନଙ୍କୁ ପଚାରୁଛନ୍ତି, ତୁମର ଶାନ୍ତିଧାମ ସୁଖଧାମ ମନେ ଅଛି? ଏହି ରାବଣପୁରୀ ତ ଦୁଃଖଧାମ ଅଟେ। ପୁରୀ ଅର୍ଥାତ୍ ରହିବାର ସ୍ଥାନ ଅଟେ। ଏହି ରାବଣପୁରୀରେ ରାମ ସୀତା ନାହାନ୍ତି। ଏମିତି ଭାବରେ ତ ତୁମେ ସମସ୍ତେ ସୀତା ଅଟ ଏବଂ ବାବା କହୁଛନ୍ତି, ମୁଁ ହେଉଛି ରାମ।
ମୋତେ ତୁମମାନଙ୍କୁ ଅର୍ଥାତ୍ ସୀତାମାନଙ୍କୁ ରାବଣର ଜେଲରୁ ମୁକ୍ତ କରିବାର ଅଛି। ଯେପରି ସାରା ଦୁନିଆ ସମୁଦ୍ର ମଝିରେ ରହିଛି ଆଉ ରାବଣର ରାଜ୍ୟ ଚାଲିଛି। ରାମ ରାଜ୍ୟ ତ ସତ୍ୟଯୁଗରେ ଥିଲା, ଯେଉଁଠାରେ ଲକ୍ଷ୍ମୀ ନାରାୟଣ ରାଜ୍ୟ କରୁଥିଲେ। ଏହି ଭାରତରେ ହିଁ ସେମାନଙ୍କର ରାଜ୍ୟ ଥିଲା। କିନ୍ତୁ ସେହି ସମୟରେ ଅନ୍ୟ କୌଣସି ରାଷ୍ଟ୍ର ନଥିଲା। ସେଥିପାଇଁ କୁହାଯାଉଛି ଯେ ଏମାନେ ମଧ୍ୟ ବିଶ୍ୱର ମାଲିକ ଥିଲେ। ସେମାନେ ହିଁ ଭାରତର ମାଲିକ ଥିଲେ। ସେତେବେଳେ ଅନ୍ୟ କୌଣସି ରାଷ୍ଟ୍ରର ଚିହ୍ନ ବର୍ଣ୍ଣ ନଥିଲା। ତେଣୁ ସେମାନେ ସାରା ଦୁନିଆର ମାଲିକ ହେଲେ ନା। ଏବଂ ସେଠାରେ ମଧୁର ଜଳର ନଦୀ କୂଳରେ ତୁମର ରାଜ୍ୟ ଚାଲୁଥିଲା। ଏକଥା ତୁମମାନଙ୍କ ବୁଦ୍ଧିରେ ରହିବା ଦରକାର ଯେ ଏବେ ନାଟକ ଶେଷ ହେଉଛି, ତେଣୁ ଘରକୁ ଯିବାକୁ ହେବ। ଆମେ 84 ଜନ୍ମର ଚକ୍ର ଲଗାଉଛୁ, କିନ୍ତୁ ମନୁଷ୍ୟମାନଙ୍କ ବୁଦ୍ଧିରେ କିଛି ହେଲେ ଆସୁନାହିଁ। କେବଳ ଶୁଣିଥିବା କଥା ହିଁ କହିଦେଉଛନ୍ତି। ତୁମେ ଜାଣିଛ ଯେ ଆମେ 84 ଜନ୍ମର ଚକ୍ର ଲଗାଇ ଆସିଛୁ। ଏବେ ଆମକୁ ଘରକୁ ଯିବାକୁ ହେବ। ପୁଣି ନୂଆ ରୂପରେ ଚକ୍ର ଆରମ୍ଭ ହେବ। ପୁରୁଣା ଦୁନିଆ କଳିଯୁଗରୁ ନୂଆ ଚକ୍ର ଆରମ୍ଭ ହୋଇପାରିବ ନାହିଁ। କିନ୍ତୁ ଏହି ନୂଆ ଚକ୍ର ସତ୍ୟଯୁଗରୁ ଆରମ୍ଭ ହେବ। ଏହିସବୁ କଥା ତୁମମାନଙ୍କୁ ହିଁ ବୁଝାଯାଉଛି, କିନ୍ତୁ ଏଥିରୁ କେତେକ କଥା ପିଲାମାନେ ଭୁଲି ଯାଉଛନ୍ତି। କିନ୍ତୁ ଧାରଣା ନଥିବା କାରଣରୁ ସେହି ଖୁସିର ନିଶା ଚଢ଼ୁନାହିଁ। ଆମର ଏହା 84ତମ ଅନ୍ତିମ ଜନ୍ମ ଅଟେ। ପୁଣି ଆମେ ନିଜର ଘରକୁ ଫେରିଯିବୁ। ଯେ ପର୍ଯ୍ୟନ୍ତ ପବିତ୍ର ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କେହି ଘରକୁ ଯାଇପାରିବେ ନାହିଁ। ଜନ୍ମ ନେବାକୁ ହିଁ ପଡ଼ିବ। ତୁମେମାନେ ହିଁ ପ୍ରଥମେ ପ୍ରଥମେ ଆସିଥିଲ, ଏବେ ପୁଣି ଶେଷ ସମୟରେ ମଧ୍ୟ ଅଛ। ବର୍ତ୍ତମାନ ସବୁ ଧର୍ମାବଲମ୍ବୀ ଭିନ୍ନ ନାମ, ରୂପ, ଦେଶ, କାଳରେ ଅଛନ୍ତି। ଗୁରୁ ନାନକ, ଯିଏକି ଶିଖ ଧର୍ମ ସ୍ଥାପନ କରିଥିଲେ, ତାଙ୍କର ଆତ୍ମା କୁଆଡ଼େ ଗଲା? ଏହିଠାରେ ହିଁ ସିଏ ଭିନ୍ନ ନାମ ରୂପରେ ଅଛନ୍ତି। ତେଣୁ ସମସ୍ତଙ୍କୁ ପୁରା ପାଠ କରିବାକୁ ହିଁ ହେବ। ଏବେ ତୁମେ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଶେଷ ସମୟରେ ପୁଣି ସମସ୍ତଙ୍କୁ ହିସାବ କିତାବ ଚୁକ୍ତ କରି ଘରକୁ ଯିବାକୁ ହେବ। ଗୁରୁ ନାନକଙ୍କର ଆତ୍ମା ପୁଣି ନିଜ ସମୟରେ ଆସିବେ। ସତ୍ୟଯୁଗ, ତ୍ରେତା, ଦ୍ୱାପରରେ ସିଏ ଆସିପାରିବେ ନାହିଁ। ସିଏ ଏହି କଳି ଯୁଗରେ ହିଁ ଆସୁଛନ୍ତି। ନିଜ ସମୟରେ ହିଁ ଆସି ଧର୍ମ ସ୍ଥାପନ କରିବେ। ତେବେ କ୍ରମାନୁସାରେ ଅବତାର ନେଇଥାନ୍ତି, ଯିଏକି ଆସି ନିଜର ଧର୍ମ ସ୍ଥାପନ କରିଥାନ୍ତି। ପ୍ରଥମ ନମ୍ବରର ଅବତାର ହେଉଛି ଭଗବାନଙ୍କର। ତେବେ ନିରାକାର କିପରି ଅବତାର ନେବେ? କହୁଛନ୍ତି ଯେ ମୁଁ ଏହି ବ୍ରହ୍ମାଙ୍କ ଶରୀରର ଆଧାର ନେଉଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି। ଶରୀର ତ ୟାଙ୍କର ଅଟେ ନା। ଗାୟନ ମଧ୍ୟ କରାଯାଇଥାଏ, ଆଏ ଦେଶ ପରାଏ। ଆଉ ସମସ୍ତେ ନିଜର ଦେଶ, ନିଜର ଶରୀରରେ ଆସୁଛନ୍ତି। ହଁ, ଧର୍ମସ୍ଥାପକ ଅନ୍ୟର ଶରୀରରେ ଆସିପାରିବେ। ପୁଣି ତାଙ୍କର ନାମ ବହୁତ ପ୍ରସିଦ୍ଧ ହୋଇଥାଏ। କାହିଁକି ନା ପବିତ୍ର ଆତ୍ମା ଆସି ପ୍ରବେଶ କରିଥାଏ। ଯିଏ ପ୍ରଥମ ଆତ୍ମା ଅଟନ୍ତି, ସିଏ ଧର୍ମ ସ୍ଥାପନ କରନ୍ତି ନାହିଁ। ଯେଉଁ ଆତ୍ମା ପ୍ରବେଶ କରେ, ସିଏ ହିଁ ସ୍ଥାପନା କରିବେ। ଦୁଃଖ ଆଦି ସବୁ ପ୍ରଥମ ଆତ୍ମା ହିଁ ସହନ କରିଥାଏ। ଯେପରି ଖ୍ରୀଷ୍ଟଙ୍କର ଆତ୍ମା ଆସିଲେ, ସିଏ ତ ସତୋପ୍ରଧାନ ଥିଲେ, ତେଣୁ ତାଙ୍କୁ କିଛି ସହନ କରିବାକୁ ପଡ଼ିଲା ନାହିଁ। ତାଙ୍କୁ ତ ପ୍ରଥମେ ସତୋରେ ହିଁ ଆସିବାକୁ ହେବ। ତେଣୁ ଯିଏ ପ୍ରଥମ ଆତ୍ମା ଅଟନ୍ତି, ସିଏ ସହନ କରିଥାନ୍ତି। ଯେତେବେଳେ ଆତ୍ମା ଶରୀର ସାଥିରେ ଥାଏ, ସେତେବେଳେ ଦୁଃଖ ଆତ୍ମା ହିଁ ଅନୁଭବ କରିଥାଏ। ଧର୍ମରାଜ ମଧ୍ୟ ଶରୀର ଧାରଣ କରାଇ ଦଣ୍ଡ ଦେବେ। ତେବେ ଆତ୍ମାକୁ ଅନୁଭବ ହୋଇଥାଏ କି ଆମେ ଦଣ୍ଡ ଭୋଗ କରୁଛୁ। ସେଥିପାଇଁ ପୁଣ୍ୟ ଆତ୍ମା, ପାପ ଆତ୍ମା ବୋଲି କୁହାଯାଇଥାଏ। ପାପ ଶରୀର ପୁଣ୍ୟ ଶରୀର ବୋଲି କୁହାଯାଏ ନାହିଁ। ସନ୍ନ୍ୟାସୀମାନେ ତ କହିଦେଉଛନ୍ତି ଯେ ଆତ୍ମା ନିର୍ଲେପ ଅଟେ। ତେଣୁ ଶରୀରକୁ ହିଁ ପାପ ଲାଗିଥାଏ। ଅନେକ ପ୍ରକାରର ଗୁରୁ ଅଛନ୍ତି। ବ୍ରହ୍ମା ବାବା ମଧ୍ୟ ବହୁତ ଗୁରୁଙ୍କର ଅନୁଭବ କରିଛନ୍ତି। ବାବା ପ୍ରତ୍ୟେକଙ୍କୁ ପଚାରିଥାନ୍ତି, କ'ଣ ପାଇଁ ସନ୍ନ୍ୟାସ କରିଲ? ଘର ଦ୍ୱାର କିପରି ଛାଡ଼ିଲ? କିନ୍ତୁ ସେମାନେ କିଛି କହୁନଥିଲେ। ତେବେ ମୁଁ କହୁଥିଲି ଯେ ମୁଁ କିପରି ବୁଝିବି ଯେ ମୁଁ ମଧ୍ୟ କରିପାରିବି ନା ନାହିଁ? ଏପରି ଏପରି କଥା ବହୁତ ଚତୁରତାର ସହିତ କରୁଥିଲେ।
ଏବେ ଜାଣୁଛନ୍ତି ଯେ ଏହି ସାରା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ଏବେ ପୁଣି ଥରେ ନୂଆ ରୂପରେ ଆରମ୍ଭ ହେବାର ଅଛି। ପ୍ରଳୟ ତ ହେଉନାହିଁ। ଶାସ୍ତ୍ରରେ ତ ମହାପ୍ରଳୟ ଦେଖାଇଛନ୍ତି, କିନ୍ତୁ ଏପରି ତ ହୋଇନଥାଏ। କହନ୍ତି ଯେ ଶ୍ରୀକୃଷ୍ଣ ସାଗରରେ ଅଶ୍ୱତ୍ଥ ପତ୍ରରେ ଆସିଥିଲେ, କିନ୍ତୁ ଏସବୁ କାହାଣୀ ଅଟେ। ବାବା କହୁଛନ୍ତି, ମୁଁ ତ ଆସୁଛି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ। ସର୍ବଦା ପ୍ରଥମେ ସ୍ଥାପନା, ପୁଣି ବିନାଶ, ପାଳନା, ଏହିପରି କହିବା ଦରକାର। ଏପରି ନୁହେଁ ଯେ ପ୍ରଥମେ ସ୍ଥାପନା, ପାଳନା, ପଛରେ ବିନାଶ କହିବ। ଯଦି କେହି ବୁଦ୍ଧିମାନ ଏହି କଥା ଶୁଣିବେ, ତେବେ କହିବେ ଯେ ଇଏ ତ ଶୁଆ ଭଳି ପାଠ ପଢ଼ିଛନ୍ତି। ସ୍ଥାପନା, ପାଳନା, ପୁଣି ବିନାଶ କିପରି ହେବ? ସେଥିପାଇଁ କାଇଦା ଅନୁସାରେ ସଠିକ ଅକ୍ଷର କହିବାକୁ ହେବ। ସ୍ଥାପନା, ବିନାଶ, ପାଳନା। ଏବେ ଉଚ୍ଚରୁ ଉଚ୍ଚ ବାବାଙ୍କର ତୁମକୁ ଶ୍ରୀମତ ମିଳୁଛି। ତେବେ ସିଏ ଏହି ବ୍ରହ୍ମାଙ୍କର ଶରୀର ଦ୍ୱାରା ହିଁ ଜ୍ଞାନ ଦେଉଛନ୍ତି। ବାବାଙ୍କର ଏହି ଶରୀର ନିର୍ଦ୍ଧାର୍ଯ୍ୟ ରହିଛି। ଯେଉଁମାନେ ବୁଦ୍ଧିମାନ ସନ୍ତାନ ହୋଇଥିବେ, ତାଙ୍କୁ ଯଦି କୌଣସି ରାୟ ପଚାରିବାର ଥିବ, ତେବେ ସିଏ ବାବାଙ୍କର ଶ୍ରୀମତ ନେବେ। ଶ୍ରୀମତରେ ଚାଲିବା ଦ୍ୱାରା କେବେ ଧୋକା ଖାଇବେ ନାହିଁ। ଏହା ଶିବ ବାବାଙ୍କର ହିଁ ଶ୍ରୀମତ ଅଟେ। ବାବା କ'ଣ ଦୂରରେ ଅଛନ୍ତି କି? ବାବା ଦେଖୁଛନ୍ତି ପିଲା ଠିକ୍ ବାଟରେ ଚାଲୁଛି ନା ଭୁଲ ବାଟରେ। ପ୍ରତ୍ୟେକଙ୍କୁ ସର୍ଜନଙ୍କ ଠାରୁ ରାୟ ମିଳିପାରିବ। ଇଏ ହେଉଛନ୍ତି ସବୁଠାରୁ ବଡ଼ ସର୍ଜନ। ଯଦି କୌଣସି କଥାରେ ଅସୁବିଧା ହେଉଛି, ତେବେ ବାବା ବସିଛନ୍ତି। ତୁମେ କେବଳ ଶ୍ରୀମତରେ ଚାଲୁଥାଅ। ଧରିନିଅ କେହି ଗରିବ ସନ୍ତାନ ଅଛନ୍ତି, ତାଙ୍କର ଧାରଣା ଭଲ ରହିଛି, ସେବାଯୋଗ୍ୟ ମଧ୍ୟ ଅଟନ୍ତି, କିନ୍ତୁ ଗରିବ ଅଟନ୍ତି। ସେଥିପାଇଁ ବାବାଙ୍କ ସହିତ ମିଶି ପାରୁନାହାନ୍ତି। ଏହିପରି ସନ୍ତାନକୁ ଟିକେଟ ମଧ୍ୟ ମିଳିପାରିବ। ବାବା ତ ଦୀନବନ୍ଧୁ ଅଟନ୍ତି ନା? ବାବାଙ୍କର ଏଭଳି ସନ୍ତାନ ହିଁ ଆବଶ୍ୟକ, ଯିଏ ଗରିବରୁ ଗରିବ ହୋଇଥିବେ ଏବଂ ପାଠ ପଢ଼ି ଉଚ୍ଚରୁ ଉଚ୍ଚକୁ ଚଢ଼ିପାରିବେ। ଆଜିକାଲି ତ ସମସ୍ତେ ଗରିବ ଅଟନ୍ତି। ବର୍ତ୍ତମାନ 10-20 ଲକ୍ଷ ତ କିଛି ବି ନୁହେଁ। ଯଦି 10-20 କୋଟି ଥିବ, ତେବେ ସାହୁକାର ବୋଲି କୁହାଯିବ। ବାବା ବୁଝାଇଛନ୍ତି ଯେ କୋଟିପତିମାନେ ଏହି ବର୍ସା ନେଇପାରିବେ ନାହିଁ। ସେମାନେ ବାବାଙ୍କ ନିକଟରେ ସମର୍ପଣ ହୋଇପାରିବେ ନାହିଁ, ନା ବାବା ସେମାନଙ୍କୁ ଅନୁମତି ଦେବେ। କିନ୍ତୁ ଗରିବଙ୍କର ଗୋଟି ଗୋଟି ପଇସା ସଫଳ ହୋଇଥାଏ। ଏହାର କ'ଣ ଆବଶ୍ୟକତା ଅଛି? ଇଏ ମଧ୍ୟ ପକ୍କା ସୌଦାଗର ଅଟନ୍ତି। ଏଥିପାଇଁ ସାହୁକାରମାନେ ଏଠାକୁ ଆସୁ ହିଁ ନାହାନ୍ତି। ବାବା ସେମାନଙ୍କୁ କହୁଛନ୍ତି ଯେ ତୁମେ ଏଠାରେ ନିଜର ରାଜତ୍ୱ ବା ବଡ଼ ଲୋକୀକୁ ସମ୍ଭାଳୁଥାଅ। ଏବେ ତୁମେମାନେ ଜାଣିଛ, ବାବା ଆସି ସବୁ ବେଦ ଶାସ୍ତ୍ର ଗୁଡ଼ିକର ସାର କଥା ବୁଝାଉଛନ୍ତି। ଏକଥା ମଧ୍ୟ ବାବା ବୁଝାଇଛନ୍ତି ଯେ ବିଷ୍ଣୁଙ୍କୁ ବ୍ରହ୍ମା ହେବାରେ 5000 ବର୍ଷ ଲାଗିଥାଏ ଏବଂ ବ୍ରହ୍ମାରୁ ବିଷ୍ଣୁ ହେବାରେ ଗୋଟିଏ ସେକେଣ୍ଡ ଲାଗିଥାଏ। ଆଉ କେହି ଏକଥା ବୁଝିପାରିବେ ନାହିଁ। ବାବା କେତେ ଭଲ ଭାବରେ ଏହି ହିସାବ ବୁଝାଉଛନ୍ତି। ବିଷ୍ଣୁଙ୍କର ନାଭି କମଳରୁ 84 ଜନ୍ମ ପରେ ଏବେ ବ୍ରହ୍ମା ବାହାରିଛନ୍ତି। ଏବେ ବ୍ରହ୍ମା ସରସ୍ୱତୀରୁ ପୁଣି ଲକ୍ଷ୍ମୀ ନାରାୟଣ ହୋଇଯାଉଛନ୍ତି। ସୂର୍ଯ୍ୟବଂଶୀ ହେବେ, ପୁଣି ଚନ୍ଦ୍ରବଂଶୀ ହେବେ। ଏହି ସମସ୍ତ ଚକ୍ର ତୁମ ବୁଦ୍ଧିରେ ଅଛି। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଏହି ବିଷୟବସ୍ତୁ ବହୁତ ସୁନ୍ଦର ଅଟେ। ସମସ୍ତ ଚକ୍ରର ରହସ୍ୟ ଏଥିରେ ଆସିଯାଉଛି। ଏହିସବୁ କଥା ଜ୍ଞାନୀ ପିଲାମାନେ ଭଲ ଭାବରେ ଧାରଣ କରିପାରିବେ ଏବଂ ପଏଣ୍ଟ ଲେଖି ସଂଶୋଧନ କରିଚାଲିବେ। ଯେତେବେଳେ ଭାଷଣ କରିଥାନ୍ତି, ଯଦି କାହାର ମନେ ନ ପଡ଼େ, ତେବେ କାଗଜରେ ଲେଖି ସମ୍ମୁଖରେ ରଖିଥାନ୍ତି। କିନ୍ତୁ ତୁମମାନଙ୍କୁ ମୌଖିକରେ ବୁଝାଇବାକୁ ହେବ। ବାରିଷ୍ଟରମାନେ ବହୁତ ଅଭ୍ୟାସ କରିଥାନ୍ତି। ପୁଣି ଯେତେବେଳେ ଅନ୍ୟ ଓକିଲ ଯୁକ୍ତିତର୍କ କରିଥାନ୍ତି, ତେବେ ବହି ଖୋଲି ଦେଖିଥାନ୍ତି। ପୁଣି କହନ୍ତି, ଜଜ୍ ସାହେବ, ଦେଖନ୍ତୁ, ଅମୁକ ବହିରେ ଏହି କଥା ଅଛି। ସିଏ ପୁଣି କହନ୍ତି, ଅମୁକ ବହିରେ ଏହା ଅଛି। ସେମାନଙ୍କ ପାଖରେ ବହୁତ ପଏଣ୍ଟସ୍ ରହିଥାଏ। ଇଞ୍ଜିନିୟରମାନଙ୍କର ମଧ୍ୟ ବୁଦ୍ଧି ଚାଲିଥାଏ। ତେଣୁ ଏବେ ଆମକୁ ଏହିପରି ଉପାୟମାନ ବାହାର କରିବାକୁ ପଡ଼ିବ। ତୁମର ମଧ୍ୟ ବିଚାର ଚାଲିବା ଦରକାର। ବିଷୟବସ୍ତୁ ଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ଦରକାର। ଏହା ଉପରେ ଏହି ସବୁ ପଏଣ୍ଟସ୍ ବୁଝାଇବୁ, ପୁଣି ସମସ୍ତ ଜ୍ଞାନ ବୁଦ୍ଧିରେ ଆସିଯିବ।
ଏବଂ ତୁମେ ସଠିକ୍ ଭାବରେ ଭାଷଣ କରିପାରିବ। ଯଦି ଅଚାନକ ଭାଷଣ କରିବ, ତେବେ ସବୁ ଗଡ଼ବଡ଼ ହୋଇଯିବ। ଏହିପରି ତ କ୍ରମାନୁସାରେ ସମସ୍ତେ ଅଭ୍ୟାସ କରୁଛନ୍ତି। ସେଥିପାଇଁ ତ ଯେଉଁମାନେ ଜ୍ଞାନରେ ତୀକ୍ଷ୍ଣ ଅଟନ୍ତି, ତାଙ୍କୁ ଭାଷଣ କରିବା ପାଇଁ ଡାକୁଛନ୍ତି। ଜାଣିଛନ୍ତି ଯେ ଇଏ ଆମର ବଡ଼ ଭଉଣୀ। ଭାଇମାନଙ୍କ ଭିତରେ ଜଗଦୀଶ ହୁସିଆର ଅଟେ। ତେଣୁ କହିବେ ଯେ ଇଏ ଆମର ବଡ଼ ଭାଇ, ତେଣୁ ୟାଙ୍କୁ ପୁରା ସମ୍ମାନ ଦେଇଥାନ୍ତି। ପୁଣି ବଡ଼ମାନଙ୍କର କାମ ହେଲା ଛୋଟମାନଙ୍କୁ ଶିଖାଇବା। ସ୍କୁଲରେ ସାମାଜିକ ଆଚରଣ ମଧ୍ୟ ଶିଖାଇଥାନ୍ତି। ଏଠାରେ ମଧ୍ୟ ଆଚରଣ ଭଲ ହେବା ଦରକାର। ଦୈବୀ ଗୁଣ ବି ଧାରଣ କରିବାକୁ ହେବ। ମୁଡ଼ି ବା ମନମୋଟିଆ ହେବାର ନାହିଁ। କେବେ ମିଠା, କେବେ ପୁଣି ଆଉ କିପରି, ତେବେ ଏମାନେ ସେବା କରିପାରିବେ ନାହିଁ। ସେଥିପାଇଁ ବହୁତ ବହୁତ ମଧୁର ମଧୁର ହେବା ଦରକାର। ବହୁତ ସ୍ନେହର ସହିତ ଅନ୍ୟକୁ ବୁଝାଇବାକୁ ହେବ, ତେବେ ଭଲ ପଦ ମିଳିପାରିବ। ସମସ୍ତଙ୍କୁ ଖୁସି କରିବାକୁ ହେବ। ଏକଥା ତ ଜାଣିଛ ଯେ ବାବା ଆସି ସବୁ ମନୁଷ୍ୟ ମାତ୍ରକୁ ଖୁସି ଦେଉଛନ୍ତି। ବାବା ସମସ୍ତଙ୍କର ସଦ୍ଗତିଦାତା, ସମସ୍ତଙ୍କର ସୁଖ ଶାନ୍ତିଦାତା ଅଟନ୍ତି। ପ୍ରେମର ସାଗର, ସୁଖର ସାଗର ଅଟନ୍ତି। ଇଏ ତୁମର ବାବା ଅଟନ୍ତି, ତେଣୁ ତୁମକୁ ମଧ୍ୟ ବାବାଙ୍କ ଭଳି ମିଠା ହେବାକୁ ପଡ଼ିବ ନା। ତୁମେ କଳ୍ପ କଳ୍ପ ବାବାଙ୍କର ପ୍ରତ୍ୟକ୍ଷତା କରୁଛ। ତୁମେ ଶିବଶକ୍ତି ପାଣ୍ଡବ ସେନା ସ୍ୱର୍ଗର ସ୍ଥାପନା କରୁଛ। ତେବେ ଏଥିପାଇଁ ସମୟ ଲାଗିଥାଏ। ଯେ ପର୍ଯ୍ୟନ୍ତ ସମସ୍ତେ ଆସୁରୀ ଗୁଣ ବଦଳାଇ ଦୈବୀ ଗୁଣଧାରୀ ହୋଇଥାନ୍ତି। ଆତ୍ମା ଉପରେ ଯେଉଁ ଜଙ୍କ ଲାଗିଛି, ତାହା କିପରି ଛାଡ଼ିବ? ଯୋଗବଳ ଦ୍ୱାରା। ଯେତେ ବାବାଙ୍କର ସ୍ମୃତିରେ ରହିବ, ସେତେ ଜଙ୍କ ଛାଡ଼ିବ। ପିଲାମାନେ ଗୋଟିଏ ବି ମୁରଲୀ ମିସ୍ କରିବା ଉଚିତ ନୁହେଁ। ବହୁତ ସନ୍ତାନ ଅଳସୁଆ ହୋଇ କେବେ କେବେ ମୁରଲୀ ମଧ୍ୟ ପଢ଼ୁନାହାନ୍ତି। ମୁରଲୀରେ ବହୁତ ଭଲ ଭଲ ପଏଣ୍ଟସ୍ ଆସିଥାଏ, ତେଣୁ କେବେ ବି ମୁରଲୀ ମିସ୍ ହେବା ଉଚିତ ନୁହେଁ। କିନ୍ତୁ ବାବା ଜାଣିଛନ୍ତି, ବହୁତ ଭଲ ଭଲ ବିକେ ମଧ୍ୟ ମୁରଲୀର ବେଖାତିର କରୁଛନ୍ତି। ଭାବୁଛନ୍ତି ଯେ ଆମେ ବହୁତ ହୁସିଆର ହୋଇଗଲୁଣି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସମସ୍ତଙ୍କୁ ରାଜି ବା ସନ୍ତୁଷ୍ଟ କରିବାର ଅଛି। ମୁଡ଼ି ଦିମାଗବାଲା ବା ମନମୋଟିଆ ହେବାର ନାହିଁ। ବହୁତ ବହୁତ ମିଠା ହେବାର ଅଛି। ଭଲ ବ୍ୟବହାର ଶିଖିବାର ଅଛି ଏବଂ ଶିଖାଇବାର ଅଛି। ସମସ୍ତଙ୍କୁ ରାଜି ବା ସନ୍ତୁଷ୍ଟ କରିବାର ଅଛି। ମୁଡ଼ି ଦିମାଗବାଲା ବା ମନମୋଟିଆ ହେବାର ନାହିଁ। ବହୁତ ବହୁତ ମିଠା ହେବାର ଅଛି। ଭଲ ବ୍ୟବହାର ଶିଖିବାର ଅଛି ଏବଂ ଶିଖାଇବାର ଅଛି। 2 ନମ୍ବର ପଏଣ୍ଟ, ପ୍ରତି ପାଦରେ ସୁପ୍ରିମ ସର୍ଜନ ବୈଦ୍ୟରାଜ ବାବାଙ୍କ ଠାରୁ ରାୟ ନେବାର ଅଛି। ଶ୍ରୀମତ ଉପରେ ସଦାସର୍ବଦା ଚାଲିବାର ଅଛି। ଜ୍ଞାନବାନ ହୋଇ ପ୍ରତ୍ୟେକ ପଏଣ୍ଟକୁ ନିଜ ଭିତରେ ଧାରଣ କରିବାର ଅଛି। ପ୍ରତି ପାଦରେ ସୁପ୍ରିମ ସର୍ଜନଙ୍କ ଠାରୁ ରାୟ ନେବାର ଅଛି। ଶ୍ରୀମତ ଉପରେ ସଦାସର୍ବଦା ଚାଲିବାର ଅଛି। ଜ୍ଞାନବାନ ହୋଇ ପ୍ରତ୍ୟେକ ପଏଣ୍ଟକୁ ନିଜ ଭିତରେ ଧାରଣ କରିବାର ଅଛି। ବରଦାନ, ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହି ଡ୍ରାମାର ପ୍ରତି ମୁହୂର୍ତ୍ତର ଅଭିନୟକୁ ଦେଖୁଥିବା ଜ୍ଞାନବାନ ଆତ୍ମା ହୁଅ। ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହି ଡ୍ରାମାର ପ୍ରତି ମୁହୂର୍ତ୍ତର ଅଭିନୟକୁ ଦେଖୁଥିବା ଜ୍ଞାନବାନ ଆତ୍ମା ହୁଅ। ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ ଦେଖ ଯେ ଆମେ କ'ଣ ଥିଲେ, କ'ଣ ଅଛୁ ଏବଂ ଆଗକୁ କ'ଣ ହେବୁ। ଏହି ଡ୍ରାମାରେ ଆମର ବିଶେଷ ପାର୍ଟ ବା ଅଭିନୟ ନିର୍ଦ୍ଧାର୍ଯ୍ୟ ଅଛି। ଏତିକି ସ୍ପଷ୍ଟ ଅନୁଭବ ହେଉ ଯେ କାଲି ଆମେ ଦେବତା ଥିଲୁ ଏବଂ ଆସନ୍ତାକାଲି ମଧ୍ୟ ହେବୁ। ଆମକୁ ତିନି କାଳର ଜ୍ଞାନ ମିଳିଯାଇଛି। ଯେପରି କୌଣସି ଦେଶର ଟପ୍ ପଏଣ୍ଟରେ ଅର୍ଥାତ୍ ସର୍ବୋଚ୍ଚ ସ୍ଥାନରେ ଛିଡ଼ା ହୋଇ ଯଦି ସହରଗୁଡ଼ିକୁ ଦେଖିବ, ତେବେ ବହୁତ ମଜା ଲାଗିବ। ସେହିଭଳି ସଙ୍ଗମ ଯୁଗ ମଧ୍ୟ ଟପ୍ ପଏଣ୍ଟ ଅଟେ। ଏହା ଉପରେ ଛିଡ଼ା ହୋଇ ଅର୍ଥାତ୍ ସ୍ଥିତ ହୋଇ ଜ୍ଞାନବାନ ଆତ୍ମା ହିସାବରେ ଯଦି ସମସ୍ତଙ୍କର ପାର୍ଟକୁ ଦେଖିବ, ତେବେ ମଜା ଲାଗିବ। ସ୍ଲୋଗାନ: ଯେଉଁମାନେ ସର୍ବଦା ଯୋଗଯୁକ୍ତ, ସେମାନଙ୍କୁ ସମସ୍ତଙ୍କର ସହଯୋଗ ସ୍ୱତଃ ହିଁ ପ୍ରାପ୍ତ ହୋଇଥାଏ। ଯେଉଁମାନେ ସର୍ବଦା ଯୋଗଯୁକ୍ତ, ସେମାନଙ୍କୁ ସମସ୍ତଙ୍କର ସହଯୋଗ ସ୍ୱତଃ ହିଁ ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି।